ଶ୍ରମିକ କଲ୍ୟାଣ ସଚେତନତା ନେଇ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମତେ ଆଜି ଶହୀଦ ସ୍ମୃତି ଭବନଠାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ଏହି ମହାସମାରୋହରେ ସମ୍ମାନିତ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଡିଆର୍ଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ କୁଶଳ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ସଂଯୋଜକ ଭାବେ ଜିଲ୍ଲା ଶ୍ରମ ଅଧିକାରୀ ସଚିଦାନନ୍ଦ ଜେନା ଅତିଥି ପରିଚୟ, ସ୍ୱାଗତ ଭାଷଣ ସହ ଦିବସ ପାଳନର ଆଭିମୁଖ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। 8 ଘଣ୍ଟା କାର୍ଯ୍ୟ ସମୟକୁ ଦାବି କରି 1886 ମସିହାରେ ଆମେରିକାର ଚିକାଗୋ ସହରରେ ଜନ୍ମ ନେଇଥିବା ଶ୍ରମିକ ଆନ୍ଦୋଳନର ସ୍ମୃତି ବହନ କରୁଥିବା ଏହି ଆନ୍ତର୍ଜାତିକ ଶ୍ରମିକ ଦିବସ ବା ମେ ଦିବସର ଐତିହାସିକ ପୃଷ୍ଠଭୂମିକୁ ରୋମନ୍ଥନ କରିବା ସହ ଆଜି ଶ୍ରମିକ ଓ ଶ୍ରମିକଙ୍କ ପରିବାରର ହିତ ସାଧନ ଲାଗି ସରକାରଙ୍କ ଦ୍ୱାରା ପ୍ରଣୀତ ବିଭିନ୍ନ ଯୋଜନା ସମ୍ବନ୍ଧରେ ଅତିଥିମାନେ ଆଲୋଚନା ରଖିଥିଲେ। ଶ୍ରମିକ ନେତା ଶ୍ରମିକ ସଂଗଠନ ଦୀର୍ଘଜୀବୀ ହେଲେ ସବୁ ସମୟରେ ଶ୍ରମିକମାନଙ୍କର ଦାବି, ସେମାନଙ୍କର ଦୁରାବସ୍ଥା ଲୋକଲୋଚନକୁ ଆସିପାରିବ ବୋଲି ମତ ପ୍ରକାଶ କରିଥିଲେ। କେଉଁମାନେ ନିର୍ମାଣ ଶ୍ରମିକ ଭାବେ ଗଣା ହେବେ? 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ବୟସର ସମସ୍ତ ନିର୍ମାଣ ଶ୍ରମିକ ପଞ୍ଜୀକରଣ ନିମନ୍ତେ ଯୋଗ୍ୟ। ପଞ୍ଜୀକରଣ ପାଇଁ ଆବଶ୍ୟକ କାଗଜାବୀ ଓ ପ୍ରଣାଳୀ, ନିର୍ମାଣ ଶ୍ରମିକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାରେ ଶିକ୍ଷାଗତ ବୃତ୍ତି ସହାୟତା, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ଯନ୍ତ୍ରପାତି କ୍ରୟ ସହାୟତା, ସାଇକେଲ ସହାୟତା, ନିରାପତ୍ତା ଉପକରଣ, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ଦକ୍ଷତା ଅଭିବୃଦ୍ଧି ସହାୟତା, ଚିକିତ୍ସା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ଦୁର୍ଘଟଣାଜନିତ ସହାୟତା ଆଦି ସମ୍ବନ୍ଧରେ ଅତିଥିମାନେ ବିଶଦ ଭାବେ ଆଲୋଚନା କରିଥିଲେ। ଶେଷରେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ପାଇବାକୁ ଥିବା କେତେଜଣ ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଚେକ୍ ବଣ୍ଟନ କରାଯାଇଥିଲା। ସମୁଦାୟ 367 ଅଧିକାରୀମାନଙ୍କ ପାଇଁ 1,51,97,600 ଟଙ୍କା ମଞ୍ଜୁରୀ କରାଯାଇଥିବାର ସୂଚନା ଦିଆଯାଇଥିଲା। ଶିକ୍ଷାଗତ ସହାୟତାରେ 210 ଜଣଙ୍କୁ 11 ଅୟୁତ 57,600 ଟଙ୍କା, ପ୍ରସୂତିକାଳୀନ ସହାୟତା 20 ଜଣଙ୍କୁ 10,000 ଲେଖାଏଁ 2 ଲକ୍ଷ, ମୃତ୍ୟୁକାଳୀନ ସହାୟତା 69 ଜଣଙ୍କୁ 1 କୋଟି 35 ଲକ୍ଷ, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 68 ଜଣଙ୍କୁ 5,000 ଲେଖାଏଁ 3,40,000 ମଞ୍ଜୁର କରାଯାଇଛି। ସୂଚନାଯୋଗ୍ୟ କି ଶ୍ରମିକ ପରିଚୟ ପତ୍ର ପାଇବା ପରେ ମୃତ୍ୟୁକାଳୀନ ସହାୟତା ପାଇବାକୁ ଯୋଗ୍ୟ ହୋଇଥାଏ। ମାତ୍ର କାର୍ଡ଼ ପାଇବାର ବର୍ଷକ ପରେ ଯାଇ ଅନ୍ୟ ସବୁ ସାମାଜିକ ସୁରକ୍ଷା ଜନିତ ସହାୟତା ପାଇବାକୁ ଯୋଗ୍ୟ ହୁଏ। ସହକାରୀ ଶ୍ରମ ଅଧିକାରୀ ପ୍ରେମ ମଞ୍ଜରୀ ନାୟକ ଆର୍ଥିକ ସହାୟତା ପ୍ରଦାନ ପାଇଁ ନାମ ଘୋଷଣା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।